ନମସ୍କାର। ଆଜିର ଏ ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ ଆମେ ଗତି କରୁଛେ, ଏଭଳି ପରିସ୍ଥିତି ଆମ ଜୀବନରେ କେବେ ଆସିନଥିବ। କରୋନାର ବିଭୀଷିକା ଯେଭଳି ସାରା ବିଶ୍ୱକୁ କବଳିତ କରି ରଖିଛି, ଆଜି ଯେଉଁଭଳି ଭାବରେ ଯୁକ୍ତରାଷ୍ଟ୍ର ଆମେରିକା ଭଳି ଏକ ଦେଶ ଧରାଶାୟୀ ହେଇଯାଇଛି, ସାରା ବିଶ୍ୱ ଆଜି କରୋନାର ମାଡ଼ରେ, କରୋନାର ବିଭୀଷିକାରେ ଆକ୍ରାନ୍ତ ହେଇ ରହିଛି ଏବଂ ଲକ୍ଷ ଲକ୍ଷ ଲୋକ ଆଜି ଆକ୍ରାନ୍ତ ହେଇକି ରହିଛନ୍ତି ଏବଂ ଲକ୍ଷାଧିକ ଲୋକ ଆଜି ମୃତ୍ୟୁବରଣ କରିଲେଣି ସାରା ବିଶ୍ୱରେ। ଓଡ଼ିଶା ସନ୍ଦର୍ଭରେ ଯଦି ଆମେ କହିବା, 50ରୁ ଅଧିକ ବ୍ୟକ୍ତି ଆକ୍ରାନ୍ତ ହେଇସାରିଲେଣି ଏବଂ ସୁଖର କଥା ହେଉଛି ପାଖାପାଖି 10 ଜଣ ବର୍ତ୍ତମାନ ଆରୋଗ୍ୟ ଲାଭ କରି ଘରକୁ ବି ଫେରିଛନ୍ତି। ଯେଉଁ ପ୍ରଥମ ବ୍ୟକ୍ତି ଆକ୍ରାନ୍ତ ହେଇଥିଲେ ଦେବାଶିଷ ଶ୍ରୀଚନ୍ଦନ, ତାଙ୍କଠାରୁ ଯେତେବେଳେ ଆମେ ଶୁଣୁଥିଲୁ, ସେ କହୁଥିଲେ ଯେ ମେଡ଼ିକାଲରେ ଆଡ଼ମିଟ୍ ହେବା ଅବସ୍ଥାରେ ସେ ରେଗୁଲାର ପ୍ରାଣାୟାମ କରୁଥିଲେ, ଗୁଳୁଚି ଏବଂ ତୁଳସୀର ଘନ ବଟି ବି ସେବନ କରୁଥିଲେ। ଡକ୍ଟର ତାଙ୍କୁ ଆଲାଉ କରିଥିଲେ। ତେଣୁ ପ୍ରାଣାୟାମର ଶକ୍ତି ଯେ ମାତ୍ରାଧିକ, ଏକଥା ଆମ ସମସ୍ତଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ସଂଯମ ଆଚରଣ ପୂର୍ବକ ଆମେ ଦିନଚର୍ଯ୍ୟାକୁ ଆଗେଇବା, ତେବେ ଅଧିକରୁ ଅଧିକ ଆମେ ଶୃଙ୍ଖଳିତ ହେଇପାରିବା। ତାହେଲେ ଆସନ୍ତୁ ଆଜି ଜାଣିବା ଏ ପ୍ରତିକୂଳ ପରିସ୍ଥିତିରେ ଆମେ କିଭଳି ଭାବରେ ନିଜକୁ ସହଜ ରଖିପାରିବା ଏବଂ ଫିଜିକାଲି ମେଣ୍ଟାଲି ଫିଟ୍ ରଖିପାରିବା। ପ୍ରଥମ କଥା ହେଉଛି, ଆଜିର ଏହି ପରିସ୍ଥିତିରେ ଆପଣ ନା ଦୌଡ଼ିବାକୁ ଯାଇପାରିବେ, ନା ଚାଲିବାକୁ ଯାଇପାରିବେ, ନା ଜିମ୍ ଯାଇପାରିବେ, ନା ସାଇକ୍ଲିଂ କରିପାରିବେ, ନା ସନ୍ତରଣ କରିପାରିବେ। ସବୁ ତ ଲକଡାଉନ୍। ଘରେ ଆପଣ ଆଜି ଗୃହବନ୍ଦୀ। ଏ ଗୃହବନ୍ଦୀ ପରିସ୍ଥିତିରେ ଆପଣ ବି ତ ନିଜକୁ ଫିଟ୍ ରଖିବାର ଆବଶ୍ୟକତା ଅଛି। ତାହେଲେ ଫିଟ୍ ରଖିବେ କେମିତି? ଆପଣ ସାମାନ୍ୟ ସାମାନ୍ୟ ସୂକ୍ଷ୍ମ ବ୍ୟାୟାମ କରି, ପ୍ରାଣାୟାମ ଏବଂ ଆସନ ଇତ୍ୟାଦି କରି ନିଜକୁ ଫିଟ୍ ରଖିପାରିବେ। 5-7 ମିନିଟ୍ ଆପଣ ଧ୍ୟାନ ବି କରିପାରିବେ। ଆସନ୍ତୁ ଆଜି ଜାଣିବା କିଭଳି ଭାବରେ ଆମେ ଆମ ଶରୀରକୁ ଫିଟ୍ ରଖିପାରିବା, ମନକୁ ସ୍ଥିର ରଖିପାରିବା। ଏ ଦୁଇଟି ବିଷୟକୁ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବରେ ଜଣେଇବୁ ଏବଂ ଆପଣମାନେ ଦର୍ଶକ ବନ୍ଧୁ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନେ ବି ଆମ ସହିତ ଅଭ୍ୟାସ କରନ୍ତୁ। ପ୍ରାଣାୟାମରେ 3ରୁ 5ଟି ପ୍ରାଣାୟାମ ଶ୍ରେଷ୍ଠ ପ୍ରାଣାୟାମ। ଭସ୍ତ୍ରିକା କୁହନ୍ତୁ, କପାଳଭାତି କୁହନ୍ତୁ, ଅନୁଲୋମ ବିଲୋମ କୁହନ୍ତୁ, ଭ୍ରାମରୀ, ଉଦ୍ଗୀତ, ଏ ପ୍ରାଣାୟାମ ଗୁଡ଼ିକ ଆପଣଙ୍କ ଭିତରେ ଇମ୍ୟୁନିଟି ସିଷ୍ଟମକୁ ଏକଦମ ମଜବୁତ କରିଦିଏ, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବ୍ୟାପକ ଭାବରେ ବଢ଼େଇ ଦିଏ। ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ, ଭ୍ରାମରୀ, ଉଦ୍ଗୀତ ଏବଂ ଗଳା ପାଇଁ ଉଜ୍ଜାଇର ଅଭ୍ୟାସ, ଏ 5-6ଟି ଅଭ୍ୟାସ ଆପଣ ନିୟମିତ କରନ୍ତୁ। ଭସ୍ତ୍ରିକାକୁ ଆପଣ କରିବେ 5 ମିନିଟ୍, କପାଳଭାତିକୁ ଆପଣ କରିବେ 10 ମିନିଟ୍, ଅନୁଲୋମ ବିଲୋମ ପ୍ରକ୍ରିୟାକୁ ଆପଣ କରିବେ 10 ମିନିଟ୍ ଏବଂ 5 ଥର ଭ୍ରାମରୀ ଏବଂ 5 ଥର ଓମକାର ନାଦ। 2ରୁ 5 ମିନିଟ୍ ସକ୍ରିୟ ଧ୍ୟାନ ମଧ୍ୟ କରିବେ। 3ରୁ 5 ଥର ଉଜ୍ଜାଇ କରିବେ। ମୁଁ ପ୍ରତୀକାତ୍ମକ ଭାବରେ ଆଜି କିଛି ପ୍ରକ୍ରିୟା ଆପଣଙ୍କୁ ଦେଖାଉଛି, ଯାହାଦ୍ୱାରା କି ଆପଣଙ୍କ ଶରୀରର ପୁରା ଭିତରର ଶୋଧନ ହେଇଯିବ। ଏବଂ ପ୍ରାଣାୟାମକୁ କୁହାଯାଏ, ଏହା ଶରୀରର ଶୋଧନ, କୋଶିକା ଗୁଡ଼ିକର ଶୋଧନ କରେ ଏବଂ ତତ୍ସହିତ ମନ ଶୋଧନର ପ୍ରକ୍ରିୟାରେ ବି ଏହା ଆମକୁ ସହଯୋଗ କରେ। ପ୍ରଥମ ପ୍ରକ୍ରିୟା କେମିତି କରିବା ଦେଖନ୍ତୁ। ଏଇଭଳି 3ରୁ 5 ସେକେଣ୍ଡରେ ନେବେ, 3ରୁ 5 ସେକେଣ୍ଡରେ ଛାଡ଼ିଦେବେ। 30ରୁ 40 ଥର ବନ୍ଧୁଗଣ ଏମିତି ସକାଳୁ କରିଦିଅନ୍ତୁ। ମ୍ୟାକ୍ସିମମ୍ ଅକ୍ସିଜେନ୍ ଭିତରକୁ ପ୍ରବେଶ କରିବ ଏବଂ ତାଦ୍ୱାରା ଆପଣଙ୍କ ଶରୀର ମ୍ୟାକ୍ସିମମ୍ ଅକ୍ସିଜେନେଟେଡ୍ ଆଟମୋସ୍ଫିୟରକୁ ଗ୍ରହଣ କରିବ। ଏବଂ କୁହାଯାଇଛି, କୌଣସି ପ୍ରକାରର ବ୍ୟାଧି ଆପଣଙ୍କର ଯେତେବେଳେ ମ୍ୟାକ୍ସିମମ୍ ଅକ୍ସିଜେନେଟେଡ୍ ଆଟମୋସ୍ଫିୟର ଶରୀର ଭିତରେ ରହିବ, କୌଣସି ପ୍ରକାର ବ୍ୟାଧି ଆପଣଙ୍କୁ ଆଉ ଆକ୍ରମଣ କରିପାରିବ ନାହିଁ। ଏ କଥା ମେଡ଼ିକାଲି ପ୍ରୁଭ୍ଡ ହେଇଯାଇଛି, ଏହା ପ୍ରାମାଣିକ ତଥ୍ୟ। ଏହାକୁ କରିବେ କେତେଥର? 30ରୁ 40 ଥର। ଲମ୍ବା ନେବେ ଏବଂ ଲମ୍ବା ଛାଡ଼ିଦେବେ। ଏତିକି କରିବାକୁ ଆପଣଙ୍କୁ ଲାଗିବ ପାଖାପାଖି 3ରୁ 5 ମିନିଟ୍। ଦ୍ୱିତୀୟ ଅଭ୍ୟାସ କ'ଣ କରିବେ? ଲମ୍ବା ନେଇଗଲେ, ସକାଳୁ ସକାଳୁ ଯଦି ପେଟକୁ ଦେଇଥିବେ ଧକ୍କା, ଜୀବନରେ ରୋଗ କେବେ ଦେବ ନାହିଁ ଧୋକା। ଲୁଗା କାଚିଲେ ଲୁଗା ସଫା, ପେଟ କାଚିଲେ ପେଟ ସଫା। ଏ ଦୁଇଟି କଥାକୁ ଆପଣ ମନରେ ଧାରଣ କରନ୍ତୁ ଏବଂ ଅଭ୍ୟାସ କରନ୍ତୁ। କପାଳଭାତି କରିବେ କମ୍ ସେ କମ୍ 5ରୁ 10 ମିନିଟ୍। ଗୋଟିଏ ସେକେଣ୍ଡରେ ଗୋଟିଏ ଧକ୍କା ଏବଂ ପାଖାପାଖି 5 ମିନିଟରେ 300ଟି ଧକ୍କା ହେଇଯାଏ। ଏଇଭଳି କରନ୍ତୁ। ଏହାଦ୍ୱାରା ଆପଣଙ୍କର ପାଚନ ତନ୍ତ୍ର ଏକଦମ ମଜବୁତ ହେଇଯାଏ, ଆପଣଙ୍କର ପ୍ରତିରୋଧକ ଶକ୍ତି ଶରୀରର ବ୍ୟାପକ ଭାବରେ ବଢ଼ିଯାଏ। ଏବଂ ଗଳାର ଯାବତୀୟ ସମସ୍ୟା ପାଇଁ କୁହାଯାଏ, କୋଭିଡ଼-19 ଭାଇରସ୍ ପ୍ରଥମେ 4-5 ଦିନ ଏଇ ଗଳାକୁ ହିଁ ଆଟାକ୍ କରେ। ଯେମିତି ଦେଖିଥିବେ ଆପଣ, ସିଂହ କି ବାଘ ପ୍ରଥମେ ଯଦି ହରିଣକୁ ଶିକାର କରେ, ତାର ଗଳାକୁ ଧରେ। ଇଏ ସେଇଭଳି ଏକ ଶିକାରୀ ରୂପୀ ଭାଇରସ୍ ଆସିଛି। ତେଣୁ ଆପଣ କ'ଣ କରିବେ? ଉଜ୍ଜାଇର ଅଭ୍ୟାସ କରିବେ। କେମିତି ଉଜ୍ଜାଇର ଅଭ୍ୟାସ କରିବେ? ଗଳାକୁ ଟାଇଟ୍ କରିବେ, ଭିତରୁ ଶବ୍ଦ କରିବେ। ଏମିତି କରୁ କରୁ ଆପଣଙ୍କର ଲମ୍ବା ବି ହେଇଯିବ। ଏଇଭଳି ଭାବରେ ଆପଣ 3ରୁ 5 ଥର ଉଜ୍ଜାଇର ବି ଅଭ୍ୟାସ କରିବେ। ଏବଂ ତାପରେ କ'ଣ କରିବେ? ଅନୁଲୋମ ବିଲୋମ କରିବେ। ବାମରେ ନେବେ, ଦେଖନ୍ତୁ, ବାମରେ ନେଲେ, ଦକ୍ଷିଣରେ ଛାଡ଼ିଦେଲେ, ଦକ୍ଷିଣରେ ନେଲେ, ବାମରେ ଛାଡ଼ିଦେଲେ। ଏ ହେଲା ଗୋଟିଏ ଥରର ପ୍ରକ୍ରିୟା। ଏମିତି ଆପଣ 20ରୁ 30 ଥର ପର୍ଯ୍ୟନ୍ତ କରିବେ। ଏବଂ ତାପରେ ଭ୍ରାମରୀ ଏବଂ ଉଦ୍ଗୀତ, ଏହାକୁ 5 5 ଥର କରିବେ। ପ୍ରତୀକାତ୍ମକ ଭାବରେ ମୁଁ ଗୋଟିଏ ଥର ଲେଖେ କରୁଛି, କିନ୍ତୁ ଆପଣ କରିବେ 5 5 ଥର। କାନକୁ ବନ୍ଦ କରିଦେବା ବୁଢ଼ା ଆଙ୍ଗୁଠିରେ, ଶେଷ 3 ଆଙ୍ଗୁଠି ଆଖିରେ ଏବଂ ତର୍ଜନୀ ରହିବ କପାଳ ଉପରେ। କେମିତି ଭ୍ରମର ଭଳି ଶବ୍ଦ କରିବା, ଦୀର୍ଘ ଶ୍ୱାସ ନେଇଯିବା। ମୌନ ହେଇ ବସିବା, ଶାନ୍ତ ହେଇ ବସିବା, ସହଜ ଭାବରେ ବା ସାମାନ୍ୟ ଭାବରେ ଶ୍ୱାସ ପ୍ରଶ୍ୱାସର ଗତି ଯିବା ଆସିବା କରୁଥିବ, ତାକୁ ହିଁ ନିଗ୍ରହ କରିବା। ଧୀରେ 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 ଶ୍ୱାସ ଭିତରକୁ ପ୍ରବେଶ କରୁଛି, ଧୀରେ ଧୀରେ ଶ୍ୱାସ ବାହାରି ଆସୁଛି। ଶ୍ୱାସର ସହ ଲୟବଦ୍ଧତା, କ୍ରମବଦ୍ଧତା, ଏକାତ୍ମ ଭାବ, ସହଜ ଭାବ। ପ୍ରଭୁ ତୁମେ ହିଁ ଦେଇଛ ଏ ଜୀବନ, ତୁମେ ହିଁ ଭରିଛ ଏ ପ୍ରାଣରେ ସ୍ପନ୍ଦନ। ପ୍ରଭୁ ତୁମରି ହିଁ ପ୍ରକ୍ରିୟାରେ ଲୀନମଗ୍ନ ଅଛି, ମୋତେ ଯୋଡ଼ି ରଖ, ସଜାଡ଼ି ରଖ। ତାଙ୍କ ଆଶ୍ରୟକୁ ଚାଲିଯିବା। ୟୋ ବୈ ଭୂମା ତତ୍ସୁଖಂ ନାଲ୍ପ୍ୟତେ ସୁଖମସ୍ତି। ପ୍ରଭୁଙ୍କ ଶରଣକୁ ଚାଲିଯିବା, ତାଙ୍କରି ଆଶ୍ରୟକୁ ଚାଲିଯିବା। ସେ ହିଁ ଦେଖୁଛନ୍ତି, ସେ ହିଁ ଦେଖାଉଛନ୍ତି, ସେ ହିଁ ଶୁଣୁଛନ୍ତି, ସେ ହିଁ ଶୁଣାଉଛନ୍ତି, ସେ ହିଁ କହୁଛନ୍ତି, ସେ ହିଁ କୁହାଉଛନ୍ତି, ସେ ହିଁ କରୁଛନ୍ତି, ସେ ହିଁ କରାଉଛନ୍ତି। ଏଇଭଳି ବିଚାର ପୂର୍ବକ କିଛି କ୍ଷଣ ବସିଯିବା। ତାଙ୍କରି ଆଶ୍ରୟରେ ରହି ତାଙ୍କ ନିର୍ଦ୍ଦେଶିତ ମାର୍ଗରେ ପରିଚାଳିତ ହେଇ ଆମେ କର୍ମ କରିଯିବା। ଏଇ ଯେଉଁ କର୍ମ କରୁଥିଲେ ଯୋଗର, ଏହା ତ ଈଶ୍ୱରୀୟ କର୍ମ। ସେ କର୍ମ ପାଇଁ ଅଧିକରୁ ଅଧିକ ପ୍ରଭୁ ପ୍ରେରିତ କରୁଥାନ୍ତୁ। ଏଇଭଳି ମାଗୁଣି ମେଲାଣି କରିବା, ବିନତି ପ୍ରାର୍ଥନା କରିବା। ଧୀରେ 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 ଦେଖିବେ ଆପଣ ଅନ୍ତର୍ଜଗତ ସହିତ ଯୋଡ଼ି ହେଇଯିବେ, ଭିତରର ସମସ୍ତ ଦ୍ୱାର ଉନ୍ମୁକ୍ତ ହେଇଯିବ। ବିଚାରରୁ ନିର୍ବିଚାର, ନିର୍ବିଚାରରୁ ଦିବ୍ୟ ବିଚାର, ସେ ଅଖଣ୍ଡ ଯାତ୍ରାର ପଥିକ ହେଇଯିବେ ଆପଣ। ମନ ଏକଦମ ସହଜ ଶାନ୍ତ ହେଇଯିବ। ମନ ଭିତରେ ଉଠୁଥିବା ବିଚାରର ତରଙ୍ଗ ଗୁଡ଼ିକ ଧୀରେ ଧୀରେ କ୍ଷୀଣ ପଡ଼ିବା ଆରମ୍ଭ ହବ। ଆପଣ ଜାଣିପାରିବେ ପ୍ରସାଦ ଯୁକ୍ତ ହେଇଯିବ ଚିତ୍ତ। ଧୀରେ ଧୀରେ ଆପଣ ଅନୁଭବ ବି କରିବେ ଈଶ୍ୱର ପ୍ରଣିଧାନ ବା ତୀବ୍ର ସମ୍ବେଗାନ ଆସନ୍ନ। ପ୍ରଭୁଙ୍କୁ ପାଇବାକୁ ହେଲେ ମନରେ ପ୍ରବଳ ଅଭୀପ୍ସାକୁ ଜାଗ୍ରତ କରିବାକୁ ପଡ଼ିବ। ତେଣୁ ସେଇ ପରମପିତା ପରମେଶ୍ୱରଙ୍କର ଆଶ୍ରୟରେ ହିଁ ସୁଖ ଅଛି, ତାଙ୍କୁ ହିଁ ସ୍ମରଣ କରିବା। ସବୁକିଛିର ମୂଳ ତ ସିଏ। ଈଶ୍ୱର ସର୍ବଭୂତାନାଂ ହୃଦୟେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟା। ଆମ ସମସ୍ତଙ୍କ ହୃଦୟର ଗହ୍ୱର ଭିତରେ ସେଇ ପରମପିତା ପରମେଶ୍ୱରଙ୍କର ଅସ୍ତିତ୍ୱ ଛପି ରହିଛି। ତାଙ୍କର ମାୟାର ଆବରଣରେ ସେ ଛପି ରହିଛନ୍ତି। ଯିଏ ତାଙ୍କୁ ସାଧନା ବଳରେ ଖୋଜନ୍ତି, ତାଙ୍କୁ ସିଏ ସୂକ୍ଷ୍ମ ଦର୍ଶନରେ ଦର୍ଶନ ଦିଅନ୍ତି। ମୁଁ ସେଇ ପଥର ପଥିକ ହେଇଯାଇଛି, ମୁଁ ସେଇ ପରମପିତା ପରମେଶ୍ୱରଙ୍କର ଆଶ୍ରୟକୁ ଚାଲିଯାଇଛି। ଏଇଭଳି ବିଚାର ସହ କିଛି କ୍ଷଣ ସହଜ ଭାବରେ ବସିଯିବା। ଓ ଓ ଓ ଧୀରେ ଧୀରେ ହାତ ଦୁଇଟି ବସ୍ତିଦେବା, ଚକ୍ଷୁରେ ଆଖି ଖୋଲିଦେବା। ଏ ହେଉଛି ପ୍ରାଣାୟାମର ଅନୁଷ୍ଠାନ। ଏତିକି ମାତ୍ର ପ୍ରାଣାୟାମ କରିବେ ଏବଂ ପଜିଟିଭ ବିଚାରକୁ ମନରେ ଧାରଣ କରିବେ। ଯେତେ ଅଧିକ ଈଶ୍ୱରଙ୍କର ଆଶ୍ରୟକୁ ଆପଣ ଯିବେ, ଯେତେ ଅଧିକ ପ୍ରଭୁ ଅଭିମୁଖୀ ହେଇ ଆପଣ ଯିବେ, ଆପଣଙ୍କ ମନର ସମସ୍ତ ପ୍ରକାରର ଦୁଃଖ ଅବସାଦ ଦୂର ହେଇଯିବ। ଆପଣ ଅଚିରେ ସେ ପରମ ସୁଖ, ପରମ ଶାନ୍ତିର ଅଧିକାରୀ ହେଇଯିବେ। ଏବଂ ଏଇଭଳି ବିଚାରର ସହ ଯଦି ଆପଣ ଯିବା ଆରମ୍ଭ କରିବେ, ଆପଣଙ୍କୁ କୌଣସି ରୋଗ ଆକ୍ରମଣ କରିବ ନାହିଁ। ଯଦି ବା କେବେ ରୋଗ ଆକ୍ରମଣ କଲା, ତାହେଲେ ଆପଣ ଖୁବ୍ ଶୀଘ୍ର ସେଥିରୁ ନିସ୍ତାର ପାଇଯିବେ। ଏ ହେଉଛି ପ୍ରାଣାୟାମର ଶକ୍ତି ବନ୍ଧୁଗଣ। ତେଣୁ ନିୟମିତ ପ୍ରାଣାୟାମର ଅଭ୍ୟାସ କରନ୍ତୁ, ସହଜ ଅବସ୍ଥାକୁ ଧାରଣ କରନ୍ତୁ, ଦେଖିବେ ଆପଣ ଏ କୋଭିଡ-19 ଭଳି ମାରାତ୍ମକ ଭାଇରସରୁ ବି ମୁକ୍ତ ହେଇଯିବେ।